ଟେଷ୍ଟି ଦେଖାଉନୁ ମାଉସୀ।
କୋଉଟା? ଏଇଟା ବଡ଼ ଶୁଖୁଆଟା ନବାନି, ବଡ଼ ଶୁଖୁଆଟା ଭଲ ଲାଗୁନି।
ଭଲ ଲାଗୁନି?
ନା।
ପତ୍ର ଏଇଟା।
ହୁଁ, ଛୋଟ ଶୁଖୁଆଟା। ମାଧବ, ସେଇ ଶୁଖୁଆଟା ଟିକେ ଉଠେଇଲେ। କଣ ଶୁଖୁଆ ଏଟା?
ଏଇଟା।
ଲମ୍ବାଟା।
ଏଇଟା ଲମ୍ବ ଲାଞ୍ଜି।
ଲମ୍ବ ଲାଞ୍ଜି। ଆମ ଶୁଖୁଆ ମାଷ୍ଟର।
ତାହେଲେ ଆମେ କଣ କରିବୁ? ଆମେ ତ ବସିବୁ, ତୁମେ ଆଉ ଶୁଖୁଆ ନେଇ ପଳେଇବୁ ସବୁ। ଶୁଙ୍ଗୁଛୁ କଣ ପାଇଁ? ଆଉ ତୁମେ ଜରି ପାଇଁ ତୁମେ 2 ଟଙ୍କା କଟା ହବ।
ତଳକୁ ଶୁଖୁଆ ମାଉସୀ ଆସିଛନ୍ତି ନା, ମାନେ ଶୁଖୁଆ ଯେଉଁ ମାଉସୀଙ୍କଠୁ ରଖା ହେଉଛି, ସେ ଆସିଛନ୍ତି। ତ ବର୍ଷା ଯାଇଛି ତଳକୁ, ଛୁଆକୁ ବି ନେଇକି ଯାଇଛି। ତ ମୁଁ ଯାଉଛି, ସେମାନେ କ'ଣ କରୁଛନ୍ତି ମୁଁ ଦେଖେ। ଶୁଖୁଆ ସରିଯାଇଛି ଆମର। ଥିଲା ଯୋଉ ଗାଁକୁ ପଳେଇଲି, ରଖା ହେଇଥିଲା। ତ ଭାଇ ଆଉ କବି ମାନେ ସବୁ ଶୁଖୁଆ ଭଜା କରିକି ପଖାଳ ପଖାଳ ଖାଇ ଦେଇଛନ୍ତି। ଶୁଖୁଆ ଜମା ନାହିଁ। ମୁଁ ଆସିଲା ପରେ ଗୋଟେ ଥର ହେଇଛି ମାତ୍ର। ଆଉ ଶୁଖୁଆ ହେଲେ ମାନେ ଫ୍ଲାଟ୍ ସାରା ଜଣା ପଡ଼ିବ କାହା ଘରେ ହଉଛି ଶୁଖୁଆ। ମାଧ ଆସିଲା? ଡାକିଲି ମାଧବ, ମାଧ ଆସିଲା? କୁଆଡ଼େ ଗଲା ସେ? ହଁ।
ଏ ଝିଅ, କୋଉଟା ରଖିବା? ରଖୁନ। ଚୁଙ୍ଗୁଡ଼ି ଶୁଖୁଆ କିନ୍ତୁ ଆଜି ବଢିଆ ହେଇଛି। ଆଇଚରି। ଚୁଙ୍ଗୁଡ଼ି ଶୁଖୁଆ ଟେଷ୍ଟି ଦେଖାଉନୁ ମାଉସୀ।
କୋଉଟା? ଏଇଟା ବଡ଼ ଶୁଖୁଆଟା ନବାନି, ବଡ଼ ଶୁଖୁଆଟା ଭଲ ଲାଗୁନି।
ଭଲ ଲାଗୁନି?
ନା।
ପତ୍ର ଏଇଟା।
ହୁଁ, ଛୋଟ ଶୁଖୁଆଟା ଭଲ। ଏ ମାଧ ଆଇଲେ ବି ଦେଖନ୍ତା ଶୁଖୁଆ କଣ।
ଏଇ ଶୁଖୁଆଟା ନବ।
କୋଉ ଶୁଖୁଆଟା?
ପଥର ମୁଣ୍ଡି ଏଇଟା।
ଛୋଟ ପଥର ମୁଣ୍ଡି, ହଁ, ଭଲ ଏଇଟା।
କେତେ ଲେଖା କହୁଛ?
250।
କେଜି?
250।
ଏଇଆ କେତେ ନଉଛି ଏଇଆକୁ?
ଏଟା ଅଧ କିଲୋ ଦେଲେ କମିଯିବ।
ସେ ଗୋଟିଟା ଅଲଣଟା 40।
ଅଧ କିଲୋ ଦେବା।
ହୁଁ, ସେ ମାଧବ ଡାକୁ, ମାଧବ କୁଆଡ଼େ ଗଲା ମ? ଟିକେ ଦେଖିବ ଶୁଖୁଆ, ଟିକେ ଜାଣିବ କୋଉଟା।
ନାଇଁ, ଏଇଟା ରଖ, ଭଲ ଏଇଟା, ଭଲ ଟାଣଟା।
ଏଇ ଛୋଟିଆଟା ତ କହୁଛନ୍ତି। ହଁ, ଛୋଟିଆଟା ନେଇଯିବ ଆଉ ସେ ଆସୁ, ଦେଖିଦେବ ଖାଲି ଟିକେ। ଆଉ ସେଟା ଛୋଟିଆଟା ନେଇଯିବ।
ସେଇଟା ଭଲ।
କେତେ ନେବ?
ପଥର ମୁଣ୍ଡି।
ଲୁଣ ନାହିଁ, ଏଇଟା ଭଲ।
ଲୁଣ ନାହିଁ?
ଲୁଣ କମ।
ନା, ଆମର ଲୁଣି ଶୁଖୁଆ ଦରକାର।
ହଁ, ସେଇଟା ବା ଲୁଣିଆ ଲୁଣିଆ ଲୁଣିଆ।
ଲୁଣିଆ ଯେ ବେଶୀ ଲୁଣ।
ଏ ପାଇଲା ପାଇଲା, ଆମ ଦେଖେ।
ଦିଦି ଆସିଲେ ସେ ଝୁଅ ବାହାରି ଗଲା।
ଝିଅ କୁଆଡ଼େ ଗଲା?
ସେଇଆଡ଼େ।
ଏ ମାଧୁରା କୁଆଡ଼େ ଗଲା ମ? ମୁଁ ଜାଣିପାରୁନି ଶୁଖୁଆ। ଏ ଆରେ ର ମାଉସୀ, ଟିକେ ଟିକେ ରହିଥା, ଆସିଲା ସେ ଦେଖିବ। ଆମ ଶୁଖୁଆ ମାଷ୍ଟର ଆଇଲା, ଦେଖିବ।
ଛୋଟଟା ତମେ
ପତ୍ର ମୁଣ୍ଡି କଥା ହଉନା।
ସେଇଟା ଆର ବଡ ଶୁଖୁଆଟା ନା ବା ଯୋଉଟା ରଖା ହେଇଥିଲା, ଆର ବଡଟା ଏଇଟା ଛୋଟ।
ଆମର ଯୋଉଟା ଏବେ ରଖାଯାଏ ସେଇଟା କୋଉଟା?
ସେଇଟା।
ସେଇଟା ଏଇଟା ତ ରଖା ରଖା ହୁଏ ଯେ ସେଇଟା ବଡ ନାହିଁ, ଛୋଟ।
ଓ, ଏଇଟା।
ଏ ଛୋଟ।
ଏ କେତେ ରଖ, ଏ କେତେ ରଖ। ଏଇ ଶୁଖୁଆ ନାହିଁ ନା?
ଏଇଟା ରଖ।
ନା, ଇଏ ବଡ଼ ସାଇଜ।
ସେଇଟା ପୁଅ କଣ୍ଟା ଖାଲି ମ, ସେଇଟା କାଇଁ ନବ?
ଇଆର ବଡ଼ ସାଇଜ ଆଣିବ ଦବ।
ବର୍ଷାରେ ରଖିଲେ ଏଇଟା କଚାର ନବ।
ଆଉ ମୁଁ
ସେଇଟା ଅଲଣା।
ନା, ଏଇଟା ଲୁଣିଆ, ଏଇଟା ଲୁଣିଆ, ସବୁ
ଏକ ଏତେ ଦିଅ ନା, ଅଢେଇଶହ ଖଣ୍ଡେ ଦେଇଥାଅ।
ଅଳ୍ପ ଦେଇଥାଅ ନହେଲେ। ଏ ଭଲ ଲାଗେନି କି?
ହଁ, ବଢିଆ ଲାଗେ, ବଢିଆ ଲାଗେ, ବଢିଆ ଲାଗେ।
ହଉ, ରଖିଦିଅ, ରଖିଦିଅ। ଏ ବଡ ବଡ ଦିଅନ୍ତୁନି, ବଡ ଗୁଡା ଖରାପ ଲାଗୁଛି।
ଛୋଟ ଛୋଟ ଦେଇଦଉନୁ।
ବଢିଆ ଲାଗେ, ବେଶୀ କଣ୍ଟା ନାହିଁ, ଭଲ ଲାଗେ।
ଛୋଟ ଛୋଟ ମାଧ ବାଛି ଦେଖ।
ନା, ବଢିଆ ଦିଅ ଦିଅ, ତୁମେ ବାହାର କରୁଛ।
ସେ କେତେ ସେ?
କେତେ ଅଛି ଇଏ?
ଅଧ କିଲୋ।
ଅଧ କିଲୋ ଆସ, ଅଧ କିଲୋ ନେଇ ଆ। ହଉ।
ଅଧ କିଲୋ ନେଇ, ଅଧ କିଲୋ ଦିଅନ୍ତୁ, କିନ୍ତୁ ବଡ ଦିଅନ୍ତୁନି ବେଶୀ ଦେଖି।
ନଖ ସନ୍ଧି ସବୁ କୁଣ୍ଡେଇ ହବ।
ନାଇଁ ମ, କୁଣ୍ଡେଇ କୁଣ୍ଡେଇ ସମସ୍ତଙ୍କ ଦେହରେ କଣ ଇନଫେକ୍ସନ ହୁଏ ନାଇଁ?
ଏଇ ବଡ ଅଛି କଣ ଦେଖି ବାହାର କରିଦେ ରେ। ଏଇଟା କଣ?
ସେଟା ସେଇ ବା ଭଲ ବା। ଭଲ ବାପ।
ନା, ନା, ଅଲଗା।
ଭଲ ନାହିଁ।
ନା, ଅଲଗା।
ଏଗୁଡା କେତେ ଟଙ୍କା? ଆରେ ଏଗୁଡା
ଇଏ ମାଝି ସେଇଥିରୁ 250 ଆମକୁ ଦେବୁ।
ଏଗୁଡା କେତେ ଟଙ୍କା ମାଉସୀ ଯୋଉ ଶୁଖୁଆ ଦଉଛନ୍ତି? 60?
ଶାବଳ ଶୁଖୁଆ।
ସତରେ ତମେ
ପଡିବ।
ଶାବଳା ଶାବଳା ଶୁଖୁଆ।
ହଁ, ଏଇଟା ଦିଅ।
ଆଜି ଭଲ ଶୁଖୁଆ ନାହିଁ ତୁମର।
ବଡ ବଡ ଆଣୁନ, ଏଇ ଶୁଖୁଆ କାଇଁ ଆଣୁଛ ଝିଅ?
ଇଏ ମତେ ଇଏ କେତେ ରେଟ୍ ଅଛି?
ନାଇଁ, ଏଇଟା ଦିଅନି, ଏଇଟା ଦିଅ।
60 ଟଙ୍କା।
ଏଇ ସେଇ ପଥର ମୁଣ୍ଡି ଛୋଟ।
60 ଟଙ୍କା। 60 ଟଙ୍କା କଣ କେତେ କିଲୋ?
250।
250 60 ଟଙ୍କା।
250 60 ଟଙ୍କା। ମାଉସୀ ଅଧିକା କହୁଛ।
ବହୁତ ଅଧିକା ରେଟ୍, ଦେବା ନବା ରେଟ୍ କୁହ ହେଲା।
ଦୋକାନ ବାଲା କାହା
ହାଁ?
60 କଣ ମ?
ନା ମ, 50 ଟଙ୍କା, 40 ଟଙ୍କା ଦିଅ, 50 ତୁମେ ଆହୁରି ଅଛି।
50 ଟଙ୍କା ଆପଣ ଦିଅନ୍ତୁ।
40 ଟଙ୍କାରେ ଦବ।
ଏଇ ଦେ ମଝି କାଢ ଏଇଟା।
ମାଝେ ସେଇ ଶୁଖୁଆଟା ଟିକେ ଉଠେଇଲେ, କଣ ଶୁଖୁଆ ଏଟା?
ଏଇଟା।
ଲମ୍ବାଟା?
ଶାବଳା।
ଏଇଟା ଲମ୍ବ ଲାଞ୍ଜି।
ଲମ୍ବ ଲାଞ୍ଜି।
ଜରି ନାହିଁ?
ମା।
ଆଁ?
ଶାବଳା ଶାବଳା।
ରହିଥା, ମୁଁ ଜରି ଆଣୁଛି, ରଖିଥା।
ଶାବଳା ଶୁଖୁଆ।
ଜରି ନାହିଁ?
ଆମର ଆଉ ନାଭ ଦେ।
ନା ନା ନା, ଆଉ ଏଇଟା ଆଉ ନାଭ ଆମ ନେଇ ନାଭ କଣ ଖାଇବନି ନା ନାଭ ନେଇ କଣ କରିବ?
ନାଭ ଗୋଟେ ଦବନି?
ଭଲ ଲାଗିବନି କିରେ ଶୁଖୁଆ? ଏଇ ଶୁଖୁଆ ନାଁ କଣ?
ଏଇଟା ଶିଳା ଶୁଖୁଆ।
ଶିଳା ଶୁଖୁଆ।
ଶିଳା ଶୁଖୁଆ ଆଉ ଟିକେ ବଡ଼ ସାଇଜ ହେଇଥିଲେ ଭଲ ହେଇଥାନ୍ତା, ଛୋଟ ଛୋଟ ସବୁ ଛୋଟ ସାଇଜ।
ସେ ଯାହା ହେଇଛି ସେ ଆଉ କଣ।
ଏବେ ଅନୁକୂଳ ଆଇଛି ପ୍ରକାର।
ଏ ଶୁଖୁଆ ତ ଭଲ ଲାଗିବନି।
ଏଇଟା ଭଲ ଲାଗିବ ଛୋଟଟା।
ସେଟାକୁ ଦେଖାଉନି।
ଏଇ ଶୁଖୁଆ ଛୋଟଟା ଭଲ ଲାଗିବ।
ତୁମେ ଏଇ ଶୁଖୁଆ ବଡ଼ ସାଇଜ ଆଣିଦେଲେ ରଖିଥାନ୍ତୁ।
ଆଣିବା ଆର ପାଳି ଆଣିବୁ ବଡ ବଡ ଦବୁ।
ଶୁଖୁଆ।
ହଁ, ଏଇଟା।
ତୁମେ ବେପାର କରୁଛ, ଜରି ନେଇକି ଆସୁନା, ଜରି ନାହିଁ?
ମାଉସୀ ତ ଜରି ଆଜି ମିଳୁନି ନା, ଜରି ଗୁଡା ଏତେ
କାହିଁ ମିଳୁନି? ମିଳୁଛି ସବୁଆଡ଼େ। ତୁମେ ଜରି ଟୋଟାଲି ଆଣୁନା କୋଉଠି? ତୁମେ ଜରି କୋଉଠି ଅଛି କହିଲ?
ହଉ ନା।
ଜରି ଆଣିବୁ ଯାଇକି।
ତୁମେ ଯେତେ ଯେତେ ଥର ଆସିଲେଣି ତୁମ ଜରି କେବେ ନଥିବ ତୁମ ପାଖରେ।
ଆମ ଘରୁ ନେଇ ଆସୁ ଜରି। ହଁ ମାଉସୀ, ଆମର ଜରି ନାହିଁ, ଆଉ କଣ କରିବା? ଆମ ବୁଢୀ ଲୋକ ଏମିତି କଣ କହୁଛୁ? ଆମର ଜରି ଅଛି।
ଏଇଟା ଆମ ବିଜନେସ୍ କଥା ନା।
ବାପ, ବିଜନେସ୍ କରୁଛୁ।
ଇଆ ଟିକେ ବଡ଼ ସାଇଜ ଆଉ ଟିକେ ଭଲ।
ସେଟା କଣ କି ଶୁଖୁଆ କି?
ସେଟା ବହୁତ ଛୋଟ ଶୁଖୁଆ ଶୁଖୁଆ। ଇଏ ସବୁବେଳେ ଯୋଉ 8 ଦିନ ଶୁଖୁଆ ଆଣୁଥିଲ, ଏଥର ଶୁଖୁଆ ଆଣିଛ, ଡିଫରେନ୍ସ ଜାଣିପାରୁଛନ୍ତି? ଏଟା କେତେ ଛୋଟ, ଏଟା କେତେ ଛୋଟ, ଇଏ ବି କେତେ ଛୋଟ।
ଆଉ ଯାହା ଯେତେବେଳେ ମିଳୁଛି ନା।
ଛୋଟ ଛୋଟ ବାଛିବାକୁ ଅସୁବିଧା।
ତାର ବଡ଼ଟା ସ୍ୱାଦ ଇଏ ଆସୁନି, ବଡ଼ଟା ଭଲ।
ତୁମେ ବଡ଼ ଶୁଖୁଆ ନେଇକି ଆସ, ଏଠୁ ଏତେ ବି ନେବା କଥା ନୁହେଁ, ତୁମେ ଏତେ ହେଇପାରିବନି। ନା ଶେଷ।
ମାଉସୀ, ଚିଙ୍ଗୁଡ଼ି ଶୁଖୁଆ ନାଇଁ କି ଅଛି? ଦେଖିଲି ମାତ୍ର ଟିକେ ଚିଙ୍ଗୁଡ଼ିଟା।
ବଡ଼ ଶୁଖୁଆ ଇଏ କଣ କେତେ?
ଏଗୁଡ଼ା କଣ ବେ?
ବଢ଼ିଆ।
ସେ ଭଲ ଚିଙ୍ଗୁଡ଼ି ଦେଖିଲି ମତେ, ଭଲ ଅଛି।
ଚିଙ୍ଗୁଡ଼ି ଭଲ ଅଛି।
ଭଲ ଅଛି ଚିଙ୍ଗୁଡ଼ି। ମାଉସୀ, କେତେ ଟଙ୍କା?
ଚିଙ୍ଗୁଡ଼ି ଭଲ ଅଛି, ବାଛିବାକୁ ପଡ଼ିବ ବହୁତ।
ଛେଚିକି ଖାଇ।
ହଁ, ଚିଙ୍ଗୁଡ଼ିଟା ରଖିଦେବା କି କିଛି?
ହୁଁ। ନା।
ଆଉ ଗୋଟେ ଦଉନୁ ମଝି।
ସେ ଆରଥର ଭଲ ଶୁଖୁଆ ନେଇକି ଆସନ୍ତୁ।
ଆଉ ଗୋଟେ ପକା।
ନା, ଚିଙ୍ଗୁଡ଼ି ରଖିଦେବା, ଝିଅ ଖାଉଛି ନା।
25 ଟଙ୍କା ତ କେତେ?
60 ଟଙ୍କା।
ନା, ମୁଁ ବା ପାଏ ମାଗିଲି।
ହଁ।
ପାଏ ତ।
ପାଏଟା 60 ଟଙ୍କା।
30 ଟଙ୍କା।
ପାଏଟା କେତେ? 250 ତ?
ଓହୋ, ପାଏକୁ 60 ଇଲୋ ମା, ବା କିଲୋ 120 କହିଲ।
କିଲୋ ନା, ଅଧ କିଲୋ 120 କହିଲେ।
ଏତେ?
ତୁମେ ମଝିରେ କହିଦେଲ, ଆମେ 40 ଆମେ ରେଟ୍ ଦେଇଥାନ୍ତୁ।
40 ନା।
ରେଟ୍ ଦେଇଥାନ୍ତୁ, ତୁମେ କହିଦେଲ
ନହେଲେ ମାଉସୀ, ଆଉ ଦିନେ ଆଇଲେ ଆମେ ରଖିବୁ ନା।
ତୁମେ ସବୁଥର ଆସୁଛ।
ସାହେବ 50 କହିଲେ।
କଣ?
60, 250 60।
250 60।
ହଁ।
କିଲୋ କେତେ?
50 ଲେଖା 200।
220।
ତୁମେ କହିଲ 120, ପୁଣି 220।
220 କହିଲେ। ଅରେ 250 ରଖିଦବା।
120 ଏଟା କହିଲେ।
ହଁ, ନଉ।
କାହିଁକି ଆଉ କଣ ହେଲେ କି?
ଏ 250।
40 ଟଙ୍କା ନିଅ।
ଦିଅ।
ବର୍ଷା।
40 ନା, ତୁମ କଥା ନାହିଁ, ଆମ କଥା ନାହିଁ, 45 କର।
ହଁ।
60ରେ 120।
ତାହେଲେ ଆମେ କଣ କରିବୁ? ଆମେ ତ ବସିବୁ, ତୁମେ ଆଉ ଶୁଖୁଆ ନେଇ ପଳେଇବୁ ସବୁ।
ନେଇଯାଅ, ମନା କରୁଛି।
ଶୁଙ୍ଗୁଛୁ କଣ ପାଇଁ?
ସେ ତାର ଗଳି।
ଏ ମାଉସୀ, ଏ ପିତା ଶୁଖୁଆ କେତେ ନଉଛୁ?
ଏ ବର୍ଷା, ଟିକେ ଚିଙ୍ଗୁଡ଼ି ଶୁଖୁଆ ଦେଖିଲେ ରଖିବା।
ଚିଙ୍ଗୁଡ଼ି ଶୁଖୁଆ ବଢିଆ ହେଇଛି।
ହଁ, ମୁଁ କହୁଛି ରଖିବା ପାଇଁ। ମାଉସୀ, ଚିଙ୍ଗୁଡ଼ି ଶୁଖୁଆ କେତେ ଟଙ୍କା?
80।
80 ଟଙ୍କା ମାନେ କେତେକୁ? 100କୁ 80 ଟଙ୍କା।
100।
ଏ ମାଧ, ଚିଙ୍ଗୁଡ଼ି ଶୁଖୁଆ 180 ଟଙ୍କା।
ନାଇଁ, ସେ ବହୁତ
ଦେଖ, ସେ ଟିକେ ଅଧିକ ଉଠିବ।
ତୁମେ କମ ରେଟ୍ ନଦେଲେ ମୁଁ ସେଠୁ ନେଇ
ଟିକେ ଶୁଖା ଅଛି ତ ଅଧିକ ଉଠିବ।
ଓହୋ। ନା, ମୁଁ ରଖିଥିଲି 100 ଦିନ 60 ଟଙ୍କା ନା 50 ଟଙ୍କା ନେଇଥିଲି ମାଉସୀ।
ତୁମର 50 ଧୀରେ ଧୀରେ ରେଟ୍ ବଢୁଛି ସତ କଥା।
ମାଉସୀ।
50 ଟଙ୍କାକୁ 50 ଗ୍ରାମ ଦେଇଥିଲି।
ମାଉସୀ, ତମେ 100 ସେଦିନ ନେଇଥିଲ 50 ଟଙ୍କା ପରା।
କେବେ ବି 150 ଗ୍ରାମ କେବେ ବି ଦେଇନା କେବେ କିନ୍ତୁ।
ନା ନା ମାଉସୀ, ଆମେ ସେଦିନ 100 ଗ୍ରାମ
ପଇସା ଦିଅ ମୋର। 100 ଟଙ୍କା ଦେଲି ପରା, ପଇସା ଫେରେଇବନି କି?
ଆଉ ଭୁଲି ଯାଇଛନ୍ତି।
ମାଉସୀ ମୁଣ୍ଡ ଖରାପ ହେଲାଣି।
ମୁଣ୍ଡ ଖରାପ ହେଇଗଲା।
50 ନିଅ, 50।
ଏଥର ଶୁଖୁଆ କଲେ 50।
ତମେ ବହୁତ ରେଟ୍ କରୁଛ।
ଆଉ ଗୋଟେ ଜରି ଆଣିବ।
ତୁମେ ଅଧିକା ଦେଲେ ଲାଭ କିଛି ନାହିଁ।
70 ଟଙ୍କା ଏକ କିନ୍ତୁ ମାଉସୀ, ଆରଥର ତମେ 50 ଟଙ୍କା ନେଇଥିଲ।
70 ନୁହେଁ, 60 ଟଙ୍କା, 60 ଟଙ୍କା।
ହେଲା। ଆରଥର ଫାଷ୍ଟ ଥର ଯୋଉ ମୁଁ ରଖିଥିଲି।
60 ଟଙ୍କା ହିଁ ଦିଅ ହେଲା। ଆଁ, କାହିଁ ଦେଇପାରିବନି? କୋଉଟା ଭଲ? ଏଇ ଭଲ ଶୁଖୁଆ ତୁମେ ଇଏ ଆରଥର ଯୋଉ ଆଣିଥିଲ ତାଠୁ ଭଲ ଶୁଖୁଆ।
ବଡ଼ ବଡ଼ ବୁଡ଼ୁକା ଆଣିଥିଲେ। ନାଇଁ ନାଇଁ, ରଙ୍ଗ ରଙ୍ଗ ବୁଡ଼ୁଙ୍ଗା ଆଣିଲେ 50 ଟଙ୍କାରେ ବି ଦଉଛ। ବଡ଼ ବଡ଼।
ରେଟ୍ ତୁମେ କଣ ଆଣିଛ? ଆମ ଘର କୋଉଠି କହିଲ?
ଆମ ଘର ଶୁଖୁଆ ଏରିଆରେ ମାଉସୀ, ଆମେ ଜାଣିଛୁ, କେନ୍ଦ୍ରାପଡ଼ା।
ଶୁଣ ଶୁଣ ଶୁଣ।
ଦିଦି ନାଇଁ।
ଏଇ ଶୁଖୁଆ ଆଉ ଗୋଟେ କାମ କର, ତୁମେ କେତେ ରେଟ୍ କହୁଛ କୁହ?
80 କହୁଛି, 70 ଟଙ୍କା।
ନା ନା ନା, 65 କର ଫାଇନାଲ, 65 ଦେବ ନା ତୁମେ ଆଉ କିଛି କୁହ ନା।
ଭଗବାନ।
ଜମା ଜମା 65 65, ଆଉ କିଛି କୁହ।
5 ଟଙ୍କା ମାଉସୀ ବାର କମେଇବ।
ହଁ, ନାଇଁ ନାଇଁ ମାଉସୀ, 5 ଟଙ୍କା।
5 ଟଙ୍କାରେ ଇଡଲି ଘୁଗୁନି ହଉଛି, ଆମେ ଖାଉଛୁ।
ହଁ ମାଉସୀ, ତମେ 70 ଟଙ୍କା ନବ ହେଲା। ହଁ, ବ୍ୟସ୍ତ ନା, ଥାଉ, ଏ ବୁଢୀ ଲୋକ ଏମିତି କୋଉଠି କଣ କରୁଛି?
70 ଟଙ୍କା। ତୁମେ ଶୁଖୁଆ ଆଜି ଭଲ କିନା ଆଣିଲ, ଆଜି ମନ ଦୁଃଖ କଣ?
ସିଏ ମାଉସୀ ତମ ସାଙ୍ଗେ ଲାଗୁଛି ହେଲା।
ଖାରପାଣିଆ ବଡ଼ ବଡ଼।
ତମକୁ ଚିଡଉଛି।
ଆଉ ଭାଇନା ଟିକେ ମଜାକିଆ ଲୋକଟା ତ। ଆମ କାହ୍ନା ଖାଲି ବାପୁ ବାକି ଅନଉଛନ୍ତି କଣ, ଆମ ପିଲା ଗୋଟେ ଶୁଖୁଆ ଦଉନୁ।
ଏ ପିଲା ଶୁଖା ଦେବ କଣ? ପିଲା ଶୁଖା।
ଇଆଡ଼େ, ଇଆଡ଼େ।
ଝିଅ କୁଆଡେ ଗଲା?
ସେଇଆଡ଼େ।
ସେପଟେ ଖେଳୁଛି। ଆମେ କଣ ହେଲା? ଆଉ ତୁମେ ଜରି ପାଇଁ ତୁମେ 2 ଟଙ୍କା କଟା ହବ।
ଜରି ପାଇଁ ତାହେଲେ ଆମର କେତେ ହେଲା?
ଇଏ ହେଲା 50।
ଏଇ ଶୁଖୁଆ ଦବ।
ଇଏ 50, ଇଏ ହେଲା 65।
ଏଟା ରାଇ କରିବ।
ଏ ହେଲା 115, 115। କୋଉଟା କେତେ? 180 କେମିତି?
ଆଉ ତ ଇଏ 100 ପକେଇଲି, 120, ସେ 70 ପକେଇଲି।
ହଁ, ମୋ କଥା କଣ ହେଲା?
ଏଟା କେତେ ନଉଛୁ?
60 ଟଙ୍କା।
60, ଆଉ କୋଉଟା 50 ବି ନାହିଁ ତୋର, ସବୁ 60 ହେଇଯାଉଛି କୋଉଆଡେ। କେତେ କହ ନେବି ନହେଲେ।
50 ରଖ ତୁ ନଦେଲା ରେ।
ଦିଅନୁ, ଶୁଖୁଆ ଯାଉଛ, ପଡ଼ିଯାଉଛି କଣ?
ଟୋଟାଲ ହେଲା 170।
ଆମର
160, ହଁ। ଇଏ ଆମର ହଉଛି 200 ଟଙ୍କା କହିଲ କିଲେ, ଅଧ କିଲୋ ଦେଇଛ। ଇଏ ହେଲା କେତେ? 100।
ତିନିଟା ଦେଲେ ଏଇଠି।
ଇଏ ହେଲା 100 ହେଲା। ଶୁଣ।
ମାଉସୀ, ସେଟା 50 ଟଙ୍କା ଲେଖା ନଉନ ବଡଟାକୁ।
50 ଟଙ୍କା।
ହଁ।
ସେ 70 ଟଙ୍କା ଲେଖ।
ହଁ, 170 ହଉ।
180 ହେଇଗଲା।
ନା, ହଉ ହଉ, 170 ତାଙ୍କର।
ଆଉ ଟିକେ କମେଇଦେବା।
ନା ନା, କମା।
ତୁମେ କିନ୍ତୁ ଭଲ ଶୁଖୁଆ ଆଣୁନା। ଖାର ପାଣି ଇଏ 500 ସରୁ ଆହୁରି ମାନେ ଗୋଟେ ମାସ।
ଆମ ରୋଷେଇ ଡେରି ହବ।
ହଁ, ଚାଲ ଯିବା।
ମାଉସୀ, ମୁଁ 10 ଥର ତୋର ବେପାର ହବ, ତୁ ପଇସା ନେଇକି ଯିବୁ ଘରକୁ। ମୁଁ 10 ଥର ଯିବା ଆସିବା କଲି, ଯୋଉ କଣ କହିଲୁ, ପାହାଚରେ ଜରି ଆଣିବାକୁ ଗଲି, ତୁ ଜରି ଆଣିବୁ, ଜରି ଆଣିବୁ। ମୋର 500 ଟଙ୍କାର ବଳ ଗଲାନି।
500, 150 ଟଙ୍କା।
କାଇଁ ତୋର 100 ଟଙ୍କା ଏଇନେ ଦେଇନଥିଲି କି ତୋତେ? 150।
କାଇଁ ଖାଇବ ଚିକେନ? କାଇଁ ନ ଖାଇବ?
ଆଉ
ଚିକେନ କିଲୋ ତ 200।
ଖୁଣ୍ଟିଆ।
180।
ଖୁଣ୍ଟିଆ କେତେ ମାଟି କେତେ?
100 ଟଙ୍କା ପରା ତୋତେ ଦେଲି ଏଇନେ ଫାଷ୍ଟ କି ଦେଲି।
ବର୍ଷାରେ କେତେ ଟଙ୍କା ହେଲା?
ମୋର ମୁଁ ଦେବି ପଇସା, ମୁଁ ଦେବି ପଇସା।
ଦେଇଦେଲ?
ହଁ, ମୁଁ 100 ଟଙ୍କା ଦେଇଦେଇଛି, ମୋର ବାକି ଥିଲା ତ।
ହଁ, ବାକି ଥିଲା, ଦେଇଦେଇଛ। ତାହେଲେ ଆମର ଖାଲି 170 ତ। ଆସ ବର୍ଷା, ଆସ, ପଇସା ନେ। ହଁ ହଁ, ସେଟା ମାଧ ରୁମକୁ ପଠେଇ ଦିଅ ସେପଟେ। ଏ ମାଧ, ବର୍ଷା, ତମେ ଥାଅ, ନହେଲେ ମୁଁ ପଇସା ନେଇକି ଆସେ ହେଲା। ଆସ ବାବା, ତୁ ଥା ଏଇଠି, ବର୍ଷା ଆଣ୍ଟି ପାଖରେ ଥା। ଯା, ବର୍ଷା ଆଣ୍ଟି ପାଖରେ ଥା। ସେ ବୁଢ଼ୀ ମାଉସୀଟା ନା ତ ବୁଲି ବୁଲିକି ବିକ୍ରି କରୁଛନ୍ତି, ତେଣୁ ତାଙ୍କ ପଇସା ଏମିତି କାଟିବା କଥା ନୁହଁ। 170 ଟଙ୍କା ଚେଞ୍ଜ ମୋ ପାଖରେ ଅଛି କ'ଣ? 50।
ଅଛି ଅଛି। ମୋତେ କାଲି ବର୍ଷା ଆଣି ଦେଇଥିଲା, ଚେଞ୍ଜ ହେଇଥିଲା 50 ଟଙ୍କା। ଏ ଝିଅ, ଚାଲେ ଚାଲ, ପୁଅ ଚାଲ।
ତୁ ଯା ଏବେ, ଆଉ ଆର ମଙ୍ଗଳବାର ଦିନ ଆଇ ପଇସା ନେବୁ, ଶନିବାର ଦିନ।
ସେଇ ଖାରପାଣି ଆଣିବ। ଆରେ ଚାଲ ଚାଲ, ଯିବା, ଚାଲ ଉପରୁ ଚାଲ। ଆର ଖାରପାଣି ଶୁଖୁଆ ଆଣିବ ଶନିବାର ଆଡ଼କୁ। ରାସନ ଥିଲା କି? ହଁ।
ଆଣିବ ଆଣିବ।
ସରିଗଲା ଆମ ଶୁଖୁଆ କିଣା। ମାଧ ନେଇ ପଳେଇଲା ସେପଟକୁ।
ଖୁଣ୍ଟ ଭାଇନା।
ବର୍ଷା ଘରକୁ ଶୁଖୁଆ।
ଏ ଖୁଣ୍ଟ ଭାଇନା।
ହଁ, ବର୍ଷା ନେଇଛି।
ମୁଁ ନେଇଛି ଏଠି ଖୁଆ।
ହଁ, ଭାଜିଲେ ଦବ।
ମୁଁ ଏଠି ପାର୍ସଲ କଣ ଆସି ଦେଖିବି।
ଆମର
ମୁଁ ଏଇଠି ପେମେଣ୍ଟ କରିଦେଉଛି। ଆଉ ପାର୍ସଲ ତ ଥିଲା ଗୋଟେ, ସେଥିପାଇଁ ବନ୍ଦ କରିଥିଲି ଭିଡ଼ିଓ। ମୁଁ ଯାଉଛି ଉପରକୁ ରିସିଭ୍ କରିକି। ହଉ, ଟାଟା। ଘରେ ପହଞ୍ଚିଗଲୁ। ଶୁଖୁଆ କିଣା ଆମର ହେଇଗଲା। ଶୁଖୁଆ ନଥିଲା, ଭାରି ମନ ଦୁଃଖ ହେଇଥିଲା ମୋର, କାହିଁକିନା ବେଳେବେଳେ ସବୁବେଳେ ଖାଇବା ପାଇଁ ଭଲ ଲାଗେ ନାହିଁ ତରକାରୀ ପତ୍ର ଏମିତି। ମୋତେ କିନ୍ତୁ ଟିକେ ଶୁଖୁଆ ଭଲ ଲାଗେ, ମାନେ ଲୁଣି ଶୁଖୁଆ ହିଁ ଭଲ ଲାଗେ, ଆଉ ଚିଙ୍ଗୁଡ଼ି ଶୁଖୁଆ ବି ଭାଜିକି ଖାଇଲେ ଭଲ ଲାଗେ।